ଆମ ଦାବି ନ୍ୟାଯ୍ୟ ଦାବି, ଇଣ୍ଡିଆନ୍ ବ୍ୟାଙ୍କ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଇଣ୍ଡିଆନ୍ ବ୍ୟାଙ୍କ ଗ୍ରାହକମାନଙ୍କୁ ଶୋଷଣ ନୀତି ଚଳିବ ନା, ଚଳିବ ନାହିଁ, ଚଳିବ।
ବସ୍ତା ବିଜେପି ଯୁବ ମୋର୍ଚ୍ଚା ତରଫରୁ ମଥାନୀସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଆଗରେ ଯୁବ ମୋର୍ଚ୍ଚା ସଭାପତି ଧୀରେନ କୁମାର ସେଠୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ରାହକମାନଙ୍କ ନାନାଦି ଅସୁବିଧା ଯଥା ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ରେ ସଠିକ୍ ଭାବେ ଚୟନ କରାନଯିବା, ବିଶ୍ୱକର୍ମା ଯୋଜନାରେ ସୁବିଧା ନ ଦେବା, ଟଙ୍କା ଜମା ଓ ଉଠାଣ ପରେ ଖାତା ପ୍ରିଣ୍ଟ ନ ହେବା, ଗ୍ରାହକମାନଙ୍କୁ କିପରି ସୁବ୍ୟବସ୍ଥା ଯୋଗାଇ ଦିଆଯିବ, ଏମିତି ବିଭିନ୍ନ ଅସୁବିଧାକୁ ନେଇ ବିକ୍ଷୋଭ କରାଯାଇଥିଲା। ଶାଖା ପ୍ରବନ୍ଧକ ସୌରଭ କୁମାର ଗିରି ଭାରତୀୟ ଜନତା ପାର୍ଟିର ଦାବିପତ୍ର ଗ୍ରହଣ କରି ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବିକ୍ଷୋଭରେ ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ମଣ୍ଡଳ ସମ୍ପାଦକ ପ୍ରସନ୍ନ ପଣ୍ଡା, ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଦୀନକୃଷ୍ଣ ବେହେରା, ମଥାନୀ ପଞ୍ଚାୟତ ସଭାପତି ଉମାକାନ୍ତ ବେଜ, ବାହାଦା ପଞ୍ଚାୟତ ସଭାପତି ଅଜୟ ଜେନା, ଶରତ ବାରିକ, ବିନୟକେତନ ଜେନା, ଅଭିରାମ ମଲ୍ଲିକ, ନିଧିଆ ମାରାଣ୍ଡି, ଇଞ୍ଜିନିୟର ଦିବାକର ରାଉତ, ମଣ୍ଡଳ ଓବିସି ମୋର୍ଚ୍ଚା ସଭାପତି ରମେଶ ରାଉଳ, ଦିଲ୍ଲୀପ ପଣ୍ଡା, ଉମା ମହାରଣା, ବେଣୁଧର ପରିଡ଼ା, ଅରୁଣ ନାୟକ, ଅଚ୍ୟୁତ ରାଉଳ, ସୁଦାମ ପରିଡ଼ା, ମନୋଜ ସାମଲ, ରାଧାକୃଷ୍ଣ ଜେନା, ଜଗବନ୍ଧୁ ଜେନା, ସୋମନାଥ ବେହେରା, ବିଜୟ ଧଳ, ମନୋରମା ଦାସ, କଲ୍ୟାଣୀ ଜେନା, ସୋମନାଥ ସେଠୀ, କାଞ୍ଚନ ସେଠୀ, କବିତା ସେଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଟିକେ ସାର୍, ଆପଣ ପରିଚୟ ଦେବେ।
ସୂର୍ଯ୍ୟନାରାୟଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଇଣ୍ଡିଆନ୍ ବ୍ୟାଙ୍କ ଆଗରେ କ'ଣ ପାଇଁ ଆପଣମାନେ ଧାରଣା ଦେଇଛନ୍ତି, ସେ ବିଷୟ ଟିକେ କହିବେ।
ଦେଖନ୍ତୁ, ଏ ଇଣ୍ଡିଆନ୍ ବ୍ୟାଙ୍କ ଆଗାମୀ ଦିନରେ, ବିଗତ ଦିନରେ ଥିଲା ଏଲାହାବାଦ ବ୍ୟାଙ୍କ। ଏଲାହାବାଦ ବ୍ୟାଙ୍କ ଯେତେବେଳେ ଇଣ୍ଡିଆନ୍ ବ୍ୟାଙ୍କ ହେଲା, ଗ୍ରାହକମାନଙ୍କର ମାନେ ନାନାଦି ପ୍ରକାର ଅସୁବିଧା ବଢ଼ି ଚାଲିଲା। ଯଥା ଏ ଏକ କମ୍ପ୍ୟୁଟରୀକରଣ ହେଉନାହିଁ, ଗ୍ରାହକମାନଙ୍କର କୌଣସି ପ୍ରକାର ଆକାଉଣ୍ଟ ଅପଡେଟ୍ ହେଉନାହିଁ, ଗ୍ରାହକମାନେ ଏ ବ୍ୟାଙ୍କରୁ କୌଣସି ପ୍ରକାର ସରକାରୀ ସହାୟତା ପାଇପାରୁନାହାନ୍ତି। ଯେଉଁ ଭାରତ ସରକାର, ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଯେତିକି ରହିଛି, ସେ ଯୋଜନାରେ ଚାହେ ମୁଦ୍ରା ଯୋଜନା ହେଉ, ଚାହେ କୌଣସି ପ୍ରକାର ଯୋଜନା ହେଉ, ସେ ଯୋଜନା କୌଣସି ଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ। ଲୋକ ଅର୍ଥ ପଇସା ପାଇବାରେ ବିଭିନ୍ନ ପ୍ରକାର ବିଳମ୍ବ ହେଉଛି। ଯଥା ଆପଣଙ୍କର ଚାହେ କାଳିଆ ଯୋଜନା ହେଉ ବା ପ୍ରଧାନମନ୍ତ୍ରୀଙ୍କର କିଷାନ ନିଧି ହେଉ, ପଇସା ଆସିଲା ମାନେ ଏ ବ୍ୟାଙ୍କରେ ପଇସା ପାଇବା ପାଇଁ ଲାଇନ୍ ଦେବାକୁ ପଡ଼େ। ବ୍ୟାଙ୍କରେ ଆଧାର କାର୍ଡ଼ ସଂଯୋଗ କରା, ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ ହେଉନି, ମୋବାଇଲ ନମ୍ବର ସଂଯୋଗ ହେଉନି, ମେସେଜ ଲୋକ ପାଉନାହାନ୍ତି। ଆଜି ଗୋଟେ ଆକାଉଣ୍ଟ, ଗୋଟେ ଖାତା ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ମେସିନ୍ ଆଜି ଦୀର୍ଘ 15 ବର୍ଷ ଧରି ପ୍ରିଣ୍ଟ ମେସିନ୍ ନାହିଁ। ଏବଂ ବିଶେଷ କରି ଏବେ ଯେଉଁ ଆପଣଙ୍କର ଯେଉଁ ବିଶ୍ୱକର୍ମା ଯୋଜନା ହେଇଛି, ଏ ବିଶ୍ୱକର୍ମା ଯୋଜନା ମଧ୍ୟ ଇଣ୍ଡିଆନ୍ ବ୍ୟାଙ୍କର ଯେଉଁ ଖାତା ଧାରକ ଅଛି, ସେ ଲିଙ୍କ ମାନେ ଲିଙ୍କ ରିସିଭ୍ କରୁନାହିଁ ଯେଉଁ ଯୋଜନାକୁ। ତେଣୁ ଏଇଭଳି ଭାବରେ ବହୁବିଧ ସମସ୍ୟାକୁ ନେଇକି ଆମେ ଆଜି ପ୍ରତୀକାତ୍ମକ ବିରୋଧ କରୁଛୁ। ଆମେ ଆମର ଦରଖାସ୍ତ ମାଧ୍ୟମରେ ଜଣାଉଛୁ। ଆଗାମୀ ଦିନରେ ଯଦି ଏହା ପୂରଣ ନ ହୁଏ, ନିଶ୍ଚୟ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ବ୍ୟାଙ୍କ ପ୍ରଶାସନ ଦାୟୀ ରହିବ।
ଆପଣ ପରିଚୟ ଦେବେ ସାର୍।
ହଁ, ମୁଁ ସ୍ୱରୂପ କୁମାର ଗିରି, ବ୍ରାଞ୍ଚ ମ୍ୟାନେଜର, ଏଠି ମଥାନୀ ବ୍ରାଞ୍ଚରେ ଅଛି। ଗୋଟେ ବର୍ଷ ହେଲାଣି ରହିଲିଣି।
ସାର୍, ଆପଣ ଯେ ଅଭିଯୋଗ ହେଉଛି ପ୍ରିଣ୍ଟ ମେସିନ୍ ହେଉନି, ଆପଣ ବିଶ୍ୱକର୍ମା
ସେଟା ଏଇ କିଛି ଦିନ ହେଲା ଖରାପ ହେଇଛି, ବୁଝିଲେ? ଆଉ ତା ପାଇଁ ଆମେ କମ୍ପ୍ଲେନ୍ ଯାହା ଲଜ୍ କରିବା କରାହେଇଛି। ତା ପ୍ରତିବଦଳରେ ଆମେ ଗୋଟେ ନୂଆ ପ୍ରିଣ୍ଟର ଏବେ ମଗାଇ ଦେଇଛୁ, ଆଉ ସେ ବି ଆସିଗଲାଣି ଆମର କାଲି ପରଦିନ ବୋଧେ ପହଞ୍ଚିଛି। ଆଉ ତାଙ୍କ ଇଞ୍ଜିନିୟର ଆସିବେ ଏବେ, ଆସିକି ସେଇଟା ଠିକ୍ କରିକି ଯିବେ ସେ। ଆଉ ପ୍ରିଣ୍ଟ ମେସିନ୍ ହେଇଯିବ ଠିକ୍।
ଗ୍ରାହକମାନଙ୍କୁ ଭଲ ବ୍ୟବହାର ଆପଣ ଷ୍ଟାଫ୍ ମାନେ ଦେଉନାହାନ୍ତି, ଏ ବାବଦରେ କ'ଣ କହିବେ?
ନା। ସେମିତି ତ କିଛି ମୋ ନଜରରେ ଏପର୍ଯ୍ୟନ୍ତ ଆସିନାହିଁ। କେହି କମ୍ପ୍ଲେନ୍ କରିଛନ୍ତି, ରିଟର୍ନ କମ୍ପ୍ଲେନ୍ ତ ମୋ ପାଖରେ ଏପର୍ଯ୍ୟନ୍ତ କିଛି ନାହିଁ କି କେହି ମୋତେ ବି ଅଭିଯୋଗ। ଆମ ଷ୍ଟାଫ୍ ମାନେ ବି ସେମିତି କେହି କାହା ସହିତ ଏଠି ଖରାପ ବ୍ୟବହାର କେହି କରିନାହାନ୍ତି ନା କରିବେ ସେଟା। ଆମ ଗ୍ରାହକ ହେଉଛନ୍ତି ଆମର ଏଠି କଷ୍ଟମରଙ୍କ ପାଇଁ ଆମେ ବ୍ୟାଙ୍କ ଷ୍ଟାଫ୍ ପ୍ରତ୍ୟେକ ଆମର ମୋଟୋ ହେଉଛି ଆମେ କଷ୍ଟମର ସର୍ଭିସ୍ ପାଇଁ ଏଠି ଅଛୁ। କଷ୍ଟମର ନ ରହିଲେ ଆମେ ନାହିଁ, ବୁଝିଲେ?
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିକି ଆପଣଙ୍କୁ ଦାବି ଜଣାଇଲେ, ସେ ବିଷୟରେ ଆପଣ କ'ଣ କହିବେ? ସେ ଦାବି
ଆପଣଙ୍କର ଦୁଇ ତିନିଟା ଦାବି ଆପଣ ଜଣେଇଛନ୍ତି। ସେଠି ଗୋଟେ ପ୍ରଥମ ତ କହିଲି ପ୍ରିଣ୍ଟିଂର ପାସବୁକ୍ ପ୍ରିଣ୍ଟିଂ ତ ହେଇଯିବ ଏଇ ଭିତରେ, ହାର୍ଡଲି 2-3 ଦିନ ଭିତରେ ଏଇଟା ସର୍ଟ ଆଉଟ୍ ହେଇଯିବ। ଆଉ ରହିଲା ବିଶ୍ୱକର୍ମା ଯୋଜନା ନେଇକି, ସେଟା ସେ ବିଷୟ ନେଇକି ମୁଁ ଏଠୁ ଲେଟର ଗୋଟେ କରିବି।
ତାପରେ ଆମ ଯେଉଁ ହାୟର ଅଥରିଟି ସହିତ କଥାବାର୍ତ୍ତା ହେବି ସେ ବିଷୟରେ, କ'ଣ ପାଇଁ ଦେଖାଉନାହିଁ, କ'ଣ ହେଉଛି ହେଲା। ଆଉ ମୁଦ୍ରା ଲୋନ୍ କଥା କହୁଛି, ମୁଦ୍ରା ଲୋନ୍ ସମସ୍ତଙ୍କୁ ଦିଆଯାଉଛି, ଯେଉଁମାନେ ସବୁ ହିତାଧିକାରୀ ନୁହେଁ, ଯେଉଁମାନେ ସବୁ ଡକୁମେଣ୍ଟେସନ୍ ସବୁ ଠିକ୍ ଅଛି, ତାହାର ସବୁ ଭେରିଫିକେସନ୍ ପରେ ଲୋନ୍ ଦିଆଯାଉଛି। ଲୋନ୍ ଦିଆଯାଉ ନାହିଁ, ଲୋନ୍ ଦିଆଯିବ। ଲୋନ୍ ଦେବା ପାଇଁ ଆମେ ଏଠି ବସିଛୁ, ବୁଝିଲେ ନା? ତେଣୁ ସେଥିରେ କିଛି ନାହିଁ, ସେଗୁଡ଼ା କରିବୁ ଆମେ। ଯାହା ବି ହେଉଛି ଆପଣଙ୍କର, ଯଦି ଯାହା ବି ଏଇ ଯେଉଁ ଦୁଇ ତିନିଟା ପ୍ରୋବ୍ଲେମ୍ କହିଛନ୍ତି, ସେଗୁଡ଼ା ନିହାତି ମୁଁ ଆଗକୁ ବଢ଼େଇବି ଆପଣଙ୍କ ଦାବି ଦ୍ୱାରା।
ସାର୍, ଅଧିକାଂଶ ସମୟରେ ଅଭିଯୋଗ ଆସୁଛି କି ଯେଉଁ ବ୍ୟାଙ୍କର ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ ଆପଣ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ମୁଦ୍ରା ଋଣ ଯୋଗାଇ ଦେଉଛନ୍ତି, ସେ ବିଷୟରେ କ'ଣ?
ଆରେ, ପୁଞ୍ଜିପତିମାନଙ୍କୁ ମୁଦ୍ରା ଋଣ କାହିଁକି ଦେବୁ? ମୁଦ୍ରା ଲୋନ୍ର କ୍ରାଇଟେରିଆ ଏବେ ହେଉଛି, ମୁଦ୍ରା ଲୋନ୍ ତ ଏବେ 2 କୋଟି ପର୍ଯ୍ୟନ୍ତ ଦିଆଯାଉଛି ନା। ତ ମୁଦ୍ରା ତେଣୁ କି ଆଗରୁ 10 ଲକ୍ଷ ଥିଲା, 10 ଲକ୍ଷ ପର୍ଯ୍ୟନ୍ତ ଯିଏ ନେଉଛନ୍ତି, ଯେଉଁମାନେ ସବୁ ବିଜନେସ୍ ଚଲାଉଛନ୍ତି ଏଠି ବଡ଼ ବଡ଼ ପୁଞ୍ଜିପତି, ସେମିତି କେହି ପୁଞ୍ଜିପତିକୁ ଆମେ ସେମିତି ଏଠି ତ ମୋ ପାଖରେ ତ 10 ଲକ୍ଷ ଉପରେ ଲୋନ୍ କହିବା ପାଇଁ କାଁ ଭାଁ ଗୋଟେ କି ଦୁଇଟା, ଆଉ ସେଠି ପୁଞ୍ଜିପତିକୁ ଦେବାର କିଛି ସେମିତି କିଛି ନାହିଁ।
Thank you, thank you.
ଆଜ୍ଞା।